ଆସିଲା ପରେ ଆପଣମାନେ ବିଲିଭ୍ କରିବେନି, ମୋତେ ଦେଖିଲେ ତାଙ୍କେ, କିନ୍ତୁ ମୁଁ ତାଙ୍କୁ ଜମା ଟୋଟାଲି ବି ଆଖି ଉଠେଇକି ଦେଖିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟେ ଆଣିଛି, ଯେଉଁଟାକି ହେଉଛି ମୁଁ ମୋର ନିଜର ମ୍ୟାରେଜ୍ ଷ୍ଟୋରି ଆଉ ଲଭ୍ ଷ୍ଟୋରି ଯାହା ବି ହେଲେ ଆଜି ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ସବୁ ବ୍ଲଗରମାନଙ୍କର ଦେଖୁଥିବେ କି ଯେ ନିଜ ସ୍ୱାମୀ ସ୍ତ୍ରୀ ଏମିତି ପାଖାପାଖି ବସିକି ସେମାନଙ୍କର ଲଭ୍ ଷ୍ଟୋରି ହଉ, ମ୍ୟାରେଜ୍ ଷ୍ଟୋରି ହଉ, ଯାହା ବି ହେଲେ ସେୟାର କରୁଛନ୍ତି। କିନ୍ତୁ ଆମର ତ ହଜବେଣ୍ଡ କ୍ୟାମେରା ସାମ୍ନାକୁ ଆସିବାକୁ ହିଁ ତାଙ୍କୁ ଲାଜ ଲାଗୁଛି, ମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି। ତ ସେ ଆସିବାକୁ ଚାହିଁଲେନି। ବହୁତ ଥର ଟ୍ରାଏ କରୁଛି, ଆସ, ଯାହା ବି ହେଲେ ଆଉ ତମର ମାନେ ଆମର ମ୍ୟାରେଜ୍ ଷ୍ଟୋରି କିଛି ବୋଲେ ସେୟାର କରିବ। ତ ତାଙ୍କୁ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ଲାଗୁଛି। ତ କିଛି ନାହିଁ, ମୁଁ ସେୟାର କରିନେବି, ଆପଣମାନେ ଦେଖିବେ ଆମର ମ୍ୟାରେଜ୍ ଷ୍ଟୋରି ବା ଲଭ୍ ଷ୍ଟୋରି କ'ଣ, ଲଭ୍ ମ୍ୟାରେଜ୍ ହେଇଥିଲା କି ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଯାହା ସବୁ କିଛି ଆପଣମାନଙ୍କୁ ସେୟାର କରିବି। ବହୁତ ଭଲ ଲାଗିବ। ମୋର ମ୍ୟାରେଜ୍ ଷ୍ଟୋରି ତ ପୁରା ମାନେ ଅବିଡ଼ିଏଣ୍ଟଲି ସେମିତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ପ୍ରପର୍ ଆରେଞ୍ଜ ମ୍ୟାରେଜ୍ ହିଁ ହେଇଥିଲା, ମାନେ ତାଙ୍କେ ହେଉଛନ୍ତି ଆଜ୍ଞା ଦିନ ପୁଅ ଆଉ ମୁଁ ହେଉଛି ଆଜ୍ଞା ଦିନି ଝିଅ। ତ ଏମିତି। ତ ଚାଲନ୍ତୁ, ଆମର ମ୍ୟାରେଜ୍ ଷ୍ଟୋରି ମୁଁ ପ୍ରଥମେ ଷ୍ଟାର୍ଟ କରିନେଉଛି। ତ ପ୍ରଥମେ କ'ଣ ହେଇଛି ନା, ମୋର +2 ଏକ୍ଜାମ୍ ସେତେବେଳେ ଫିନିଶ୍ ହେଇଯାଇଥିଲା, ମାନେ ଏପ୍ରିଲ ମାସରେ +2 ଏକ୍ଜାମ୍ ସରିଥିଲା। ଆଉ ସେଇ ମାସ ଥିଲା ଚୈତ୍ର ମାସ। ଆଉ ଯେତେବେଳେ ଆମର ବାବା ଯାଇଥିଲେ ଦଣ୍ଡନାଚ ଟାଇମ୍, ଯେଉଁ ଆପଣମାନେ ଜାଣିଥିବେ ଗଞ୍ଜାମରେ ପ୍ରସିଦ୍ଧ ଦଣ୍ଡନାଚ, ତ ସେଇ ସମୟରେ ବାବା କ'ଣ ଦଣ୍ଡନାଚକୁ ପଳେଇଛନ୍ତି। ତ ଆକ୍ଚୁଆଲି ଆଙ୍କର ପୁଅ ଘର ଫ୍ୟାମିଲି ସମସ୍ତେ, ଆମର ଗୋଟେ ଦିଦି ଥିଲେ ଯିଏକି ପ୍ରସ୍ତାବ ଆଣିଥିଲେ ତାଙ୍କ ତରଫରୁ। ତ ସେତେବେଳେ ଆମର ଭଣଜାଙ୍କର ଥିଲା ବର୍ଥଡ଼େ। ତ ବର୍ଥଡ଼େ ପାଇଁ ସମସ୍ତେ ଆସିଥିଲେ, ମାନେ ଆଙ୍କ ଘର ଫ୍ୟାମିଲି, ବାବା, ବୋଉ ଆଉ ଦିଅର ଆଉ ଆଙ୍କେ ସମସ୍ତେ ଯାଇଥିଲେ। ଆମର ଭଣଜାଙ୍କର ବର୍ଥଡ଼େ ପାଇଁ ତାଙ୍କେ ଯାଇଥିଲେ। ତାଙ୍କର ଗାଁ ହେଉଛି ନିମଖଣ୍ଡି, ବ୍ରହ୍ମପୁର ନିମଖଣ୍ଡି ଜାଣିଥିବେ। ତ ସେଠାକୁ ଯାଇଥିଲେ। ସେଠାକୁ ଗଲା ପରେ ଆଙ୍କୁ ଯେତେ ବି ଆଙ୍କର ଗୋଟେ ମାନେ ପ୍ରୋବ୍ଲେମ୍ ଥିଲା କି ଯେ ଯେଉଁ ଝିଅର ବି ଫଟୋ ଦେଖେଇଲେ ଆଙ୍କେ କ'ଣ ନା କ'ଣ ଗୋଟେ ବାହାର କରିବାର, ନାଇଁ ଏ ଝିଅଟା ଏମିତି, ସେ ଝିଅଟା ସେମିତି, ଏ ଝିଅଟା ଏତେ ସୁନ୍ଦର ନାହିଁ, ବ୍ଲାକ୍ଟା ଏମିତି, ମୋ ପାଇଁ କେମିତି ଠିକ୍ କଲ, ଏମିତି ହିଁ ପ୍ରୋବ୍ଲେମ୍ ସବୁ ଗୋଟେ ଗୋଟେ କ୍ରିଏଟ୍ କରିବାର। କିନ୍ତୁ ଯେତେବେଳେ ସେ ଆମ ଦିଦି ଆଙ୍କୁ ଫଟୋ ଗୋଟେ ସେଣ୍ଡ କରିଥିଲେ, ମାନେ ଆମର ଯେଉଁ ଦିଦି ହେବେ ତାଙ୍କେ ଆମ ନଣନ୍ଦଙ୍କ ରିଲେଟିଭ୍ ହିସାବରେ କ'ଣ ହେବେ, ତ ତାଙ୍କେ କ'ଣ କରିଥିଲେ, ମୋର ଗୋଟେ ଫଟୋଟି ସେଣ୍ଡ କରିଥିଲେ। ତ ସେତେବେଳେ ଆମର ହଜବେଣ୍ଡଙ୍କୁ ଦେଖା ହେଇଥିଲା ସେଇ ଫଟୋଟା। ଫଟୋ ଦେଖାହେଲା, ତ ତାଙ୍କେ ସେତେବେଳେ କ'ଣ କଲେ ନା କିଛି କହିଲେନି। ସେଇ ଫଟୋଟା ଦେଖିକି ଯାହା ବି ହେଲେ ଗୋଟେ ପ୍ରୋବ୍ଲେମ୍ ବାହାର କରିବାର, କିଏ ମାନେ ଅବଭିୟସଲି କିଏ ମୋଟା ହେଇଥିବ, କିଏ ପତଳା ହେଇଥିବ, ଏମିତି ଯୋଗୁଁ ତାଙ୍କୁ ଇଚ୍ଛା ନଥିଲା। ତ ତାଙ୍କେ ଯେତେବେଳେ ମୁଁ ଫଟୋ ଦେଖିଥିଲେ, ଆଉ କିଛି ତାଙ୍କର କିଛି କହିବା ପାଇଁ ଆଉ କିଛି ନଥିଲା, କିଛି ଆଉ କହିନଥିଲେ, ଚୁପ୍ ହେଇ ରହିଥିଲେ। ତ ଯେତେବେଳେ ତାଙ୍କର ଚୁପ୍ ରହିଥିବାର ପୁରା ରିଏକ୍ସନ୍ ଦେଖିକି ସମସ୍ତେ ଭାବିଲେ କି ଯେ ନାଇଁ, ୟାର ବୋଧେ ପସନ୍ଦ ଅଛି ଯେ ଇଏ କିଛି କହୁନି। ତ ସମସ୍ତେ ପସନ୍ଦ କଲେ କି ଯେ ମାନେ ସମସ୍ତଙ୍କର ଗୋଟେ ଇଚ୍ଛା ହେଲା କି ଯେ ନାଇଁ, ୟାର ପସନ୍ଦ ଅଛି, ଆଉ ଯିବା, ଆମେ ସମସ୍ତେ ଯିବା ଆଉ ତାକୁ ଦେଖିକି ଯାଇକି ଆସିବା। ତ ସେତେବେଳେ ମୋତେ ବହୁତ ଥର ଏମିତି ପ୍ରସ୍ତାବ ଆସେ, ଦିନକୁ 5-6ଟା ଏମିତି ପ୍ରସ୍ତାବ ଘରକୁ ଆସେ। ଆଉ ସେତେବେଳେ ତ ମୋର ଏକ୍ଜାମ୍ ସେତେବେଳେ ହିଁ ସରିଛି, ରିଜଲ୍ଟ ଆହୁରି ବାହାରିନି। ତ ମୋର କ'ଣ ଥିଲା କି ଯେ ମୁଁ ରିଜଲ୍ଟ ଆସି ସାରୁ, ରିଜଲ୍ଟ ଯଦି ଯାହା ହେଇଥିବ, ମୋର ଇଚ୍ଛା ଯେଉଁଟା, ଯଦି ମୁଁ +3 କରିବା ପାଇଁ ଚାହେଁ ତାହେଲେ କରିବି, ନହେଲେ ନାହିଁ ମ୍ୟାରେଜ୍ ପାଇଁ ଯାହା ବି ହେଲେ ଡିସାଇଡ଼୍ କରିବି। ମୋର ସେମିତି କିଛି ନଥିଲା, ମମି ବାବାଙ୍କର ଇଚ୍ଛା ହିଁ ଥିଲା, ତାହା ତାଙ୍କେ ଯାହା କହିବେ ମୁଁ ତାହା ଶୁଣିବି। ତ କ'ଣ ହେଲା, ତାଙ୍କ ମାନେ ଆଙ୍କୁ ଯେମିତି ପସନ୍ଦ ହେଇଛି ବୋଲି ସମସ୍ତେ ଜାଣିଲେ। ପସନ୍ଦ ମାନେ କ'ଣ, ସେ ନିଜେ ପାଟିରେ କହିନାହାନ୍ତି, ଚୁପ୍ ଫଟୋ ଦେଖିକି ହଁ ଏମିତି ତୁନି ପଡ଼ି ରହିଥିଲେ। ତ ଯେତେବେଳେ ସମସ୍ତେ କହିଲେ ନାଇଁ ଯିବା ଦେଖିବା ପାଇଁ, ସେ ତ କିଛି କହୁନାହାନ୍ତି, ତ ଯିବା ଦେଖିବା ପାଇଁ, ତ ସମସ୍ତେ ଗୋଟେ କଥା ପକେଇକି ଆମ ଘରକୁ ଆସିବା ପାଇଁ ଆମକୁ ଗୋଟେ କଲ୍ କଲେ। ତ କଲ୍ ଯେତେବେଳେ କଲେ, ମମି ତାଙ୍କ ସହିତ କଥା ହେଲେ, କହିଲେ ନାହିଁ, ବାବା ଯେହେତୁ ନା ନଥିଲେ, ମାନେ ଦଣ୍ଡ ନାଚ ଚାଲିଥିଲା, ଦଣ୍ଡ ନାଚ ତ 15 ଦିନ ପାଇଁ ପଳେଇ ଯାଇଥିଲେ ଦଣ୍ଡ ନାଚକୁ ସେଇ ଟାଇମ୍ରେ। ତ ମମି କହିଥିଲେ ନାଇଁ, ଆଉ ତାଙ୍କ ବାବା ନାହାନ୍ତି, ଯେହେତୁ ଘରର ମାନେ ମୁଖ୍ୟ ଯିଏ ନାହାନ୍ତି, ତ ତାଙ୍କ ବିନା କେମିତି କ'ଣ ହେବ, କଥାବାର୍ତ୍ତା କେମିତି କ'ଣ ଆଗକୁ ବଢ଼ିବ।
ତ ସେଥିପାଇଁ ସେ କ'ଣ କଲେ, ନାଇଁ ତାଙ୍କ ବାବା ଯାଇଛନ୍ତି ଦଣ୍ଡ ନାଚକୁ, ସେ ଆସିବା ପରେ ଆମେ ଯାହା ବି ହେଲେ କଥା ପକାଇବା ଆଉ ତମେମାନେ ଆସିବ ଦେଖିବା ପାଇଁ। ତ ହେଲା, ସେ 15 ଦିନ ନୁହଁ, ମାସେ ପଳେଇଗଲା। ତ ଏମିତି ଆସିଥିଲେ ଘରକୁ, ମାନେ ପ୍ରଥମେ ଜାତକ ସୁଝେଇ ଦେଇଥିଲେ, ତାପରେ ଦେଖିବାକୁ ଆସିଥିଲେ। ଯେହେତୁ ମାସେ ପୁରା ଗେପ୍ ହେଇଥିଲା, ତ ଜାତକ ପୁରା ସୁଝି ଯାଇଥିଲା ଆମ ଦୁଇ ଜଣ ଯାକର। ସୁଝିଲା ପରେ ସେ ତାଙ୍କର ପୁରା ଫ୍ୟାମିଲି ଘରକୁ ଆସିଥିଲେ, ମାନେ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ଜୋଇଁ ଆଉ ଦିଅର, ଆଙ୍କେ ସମସ୍ତେ ଆମ ଘରକୁ ଆସିଥିଲେ। ବାବା ସେଇ ଟାଇମ୍ରେ ଦଣ୍ଡ ନାଚ ଯାଇ ପଳେଇ ଆସିଥିଲେ ହେବ। ସେଇ ଟାଇମ୍ରେ ସମସ୍ତେ ଆସିଥିଲେ, ବାବା ବି ସେଇ ଟାଇମ୍ରେ ଥିଲେ। ଏମିତି ମର୍ଣ୍ଣିଂ 11ଟା 12ଟା ଏମିତି ହେବ, ଆଫ୍ଟରନୁନ୍ ଟାଇମ୍। ତ ସମସ୍ତେ ଆସିଥିଲେ। ମୁଁ ସେତେବେଳେ ରେଜଲ୍ଟ ବି ମଧ୍ୟ ବାହାରି ପକାଇଥିଲା। ରେଜଲ୍ଟ ବି ବହୁତ ଭଲ ଥିଲା, ରେଜଲ୍ଟ 70% ଥିଲା। ତ ମୋତେ ଟିକେ ପଢ଼ିବା ପାଇଁ ଇଚ୍ଛା ଥିଲା, +3 କରିବା ପାଇଁ, ଗ୍ରାଜୁଏସନ୍ କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଏମିତି ସମସ୍ତେ ଆସିଲେ ଦେଖିବା ପାଇଁ। ଆସିଲା ପରେ କ'ଣ ହେଇଛି ନା, ମୁଁ ରେଡ଼ି ହେଲି। ରେଡ଼ି ହେବା ମାତ୍ରେ, ମାନେ ସେତେବେଳେ ପ୍ରବଳ ଏମିତି ଏବେ ଯେଉଁ ଟାଇପ୍ର ଗରମ ହେଉଥିଲା, ସେମିତି ହିଁ ଗରମ ହେଉଥିଲା, ବହୁତ ଜୋରେ ଗରମ ହେଉଥିଲା। ତ ଆମ ଘରକୁ ଆସିଥିଲେ। ତ ସେତେବେଳେ ଆମେ ରେଣ୍ଟରେ ରହୁଥିଲୁ, ମାନେ ଆମ ନିଜ ଘରେ ନୁହେଁ। ଏବେ ତ ନିଜ ଘରେ ଅଛୁ ମାଆଙ୍କର ଡେଥ୍ ହେଲା ପରେ। ଆଉ ସେତେବେଳେ ରେଣ୍ଟରେ ରହୁଥିଲୁ। ତ ଆଉ ଗୋଟେ ଘରେ ଥିଲୁ, ଆଉ ଗୋଟେ ଘରେ ଥିଲୁ, ଉପର ଘରେ ଥିଲୁ। ତ ବହୁତ ଜୋରରେ ପ୍ରବଳ ଗରମ ହେଉଥିଲା। ତ ସମସ୍ତେ ଆସିଲେ। ଆସିଲା ପରେ ଆପଣମାନେ ବିଲିଭ୍ କରିବେନି, ମୋତେ ଦେଖିଲେ ତାଙ୍କେ, କିନ୍ତୁ ମୁଁ ତାଙ୍କୁ ଜମା ଟୋଟାଲି ବି ଆଖି ଉଠେଇକି ଦେଖିନଥିଲି। ମାନେ ଜମା ବି ମୁଁ ଦେଖିନି ହିଁ ତାଙ୍କୁ, ମାନେ କେଉଁ ଟାଇପ୍ର କ'ଣ, କେମିତି କ'ଣ, କିଛି ବି ଦେଖିନି। ତ ହେଲା, ସମସ୍ତେ ଆସିକି ଦେଖିଲେ, ତାଙ୍କେ ବି ମଧ୍ୟ ଦେଖିଲେ। ଆମେ ଦୁଇ ଜଣ ରହିକି ଫଟୋ ବି ମଧ୍ୟ ଉଠେଇଥିଲୁ, କେମିତି କ'ଣ ଦେଖାଯାଉ। ସେ ବହୁତ ହାଇଟ୍ ଥିଲେ, ମୁଁ ବହୁତ ମାନେ ତାଙ୍କଠୁ ଟିକେ ବାଙ୍ଗର ହେଇକି ରହିବି, ଏବେ ବି ମଧ୍ୟ ବାଙ୍ଗର ଟିକେ ରହିବି। ତାଙ୍କେ ବହୁତ ହାଇଟ୍। ତ ଦେଖିଥିଲେ। ତ ଆମର ନଣନ୍ଦ ଫଟୋ ଉଠେଇଥିଲେ, ତ ସମସ୍ତଙ୍କୁ ବି ମଧ୍ୟ ଦେଖେଇଲେ। ତ ସେଇ ଫଟୋରେ ଯେତେବେଳେ ଉଠେଇଥିଲେ, ସେଇ ଫଟୋରେ ହିଁ ମୁଁ ତାଙ୍କୁ ଦେଖିଥିଲି। ତ ଫଟୋରେ ହିଁ ତାଙ୍କୁ ଦେଖିଲି। ତ ଫାଇନାଲି ବହୁତ ସମୟର କଥାବାର୍ତ୍ତା ହେଲା ପରେ ଯାଇକି ଆମର ଡିସାଇଡ଼୍ ହେଲା କି ଯେ ଆଉ ହଁ, ଠିକ୍ କରିବା। ଆଉ ଯେହେତୁ ଖାଲି ତ ପୁଅ ଘର ଝିଅକୁ ଦେଖିବାକୁ ଆସିଲା ହେବନି, ଝିଅ ଘର ବି ମଧ୍ୟ ଯାଇକି ପୁଅ ଘର ତାଙ୍କର ଯେମିତିକି ଘର ତାର ସବୁ, ମାନେ ଆମର ଯେମିତିକି ଗୋଟେ ନୀତି ନିୟମ ରହିଥାଏ, ଝିଅ ଘର ପୁଅ ଘରକୁ ଦେଖିବାକୁ ଆସିଲେ ପୁଅ ଘର ବି ମଧ୍ୟ ଝିଅ ଘରକୁ ଯାଆନ୍ତି ଦେଖିବା ପାଇଁ, ଆଉ ଝିଅ ଘର ବି ମଧ୍ୟ ପୁଅ ଘରକୁ ଯାଆନ୍ତି। ତ ସେମିତି ଆମ ଘର ସମସ୍ତେ ଗଲେ ତାଙ୍କ ଘରକୁ, ଫାଷ୍ଟ ଦେଖିକି ଆସିଲେ ଘର, ମାନେ ଏଠାକୁ ଆସିଥିଲେ, ସବୁ ଦେଖିଲେ, ତାଙ୍କର ଦୋକାନ ବି ମଧ୍ୟ ଦେଖିଲେ। ତ ଆଗକୁ ଆଗକୁ ଆପଣମାନଙ୍କୁ ସେୟାର କରିବି, କ'ଣ ଦୋକାନ, କ'ଣ କରୁଛନ୍ତି, ସବୁ କିଛି ସେୟାର କରିବି। ତ ଦେଖିବାକୁ ଆସିଥିଲେ। ତ ସେତେବେଳେ ତାଙ୍କେ ଯେତେବେଳେ ମୋତେ ମାନେ ସେତେବେଳେ ତ ଫୋନ୍ କିଛି ଏବେ ଯେମିତିକି ଏଙ୍ଗେଜମେଣ୍ଟ ପୂର୍ବରୁ ଫୋନ୍ ସବୁ ୟୁଜ୍ କରୁଛନ୍ତି, ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, ତ ମୁଁ ଫୋନ୍ ୟୁଜ୍ କରିନଥିଲି। ମୋର +2 ସରିଥିଲା, ହେଲେ ବି ମୁଁ ଫୋନ୍ ୟୁଜ୍ କରିନଥିଲି। ଆମର ଗୋଟେ ଘରେ ହିଁ ଗୋଟେ ଫୋନ୍ ଥିଲା, ଯେଉଁଟାରେ କି ମୁଁ ଫ୍ରେଣ୍ଡସ୍ମାନଙ୍କ ସହିତ ମାନେ ଏମିତି ଯାହା ହେଲେ ବି ପାଠପଢ଼ା ବିଷୟରେ ସେ ଗୋଟେ ଫୋନ୍ରେ ହିଁ କଥାବାର୍ତ୍ତା ହେବାର। ତ ଏମିତି ଦେଖୁ ଦେଖୁ ସମସ୍ତେ ଆସିଲେ, ତାଙ୍କ ଘରକୁ ମଧ୍ୟ ଗଲେ, ଦେଖିଲେ, ପସନ୍ଦ ଲାଗିଲା ସମସ୍ତଙ୍କୁ। ତ ଆସିଲେ ଘରକୁ। ଆସିବା ପରେ ମୋତେ କହିଥିଲେ କି ଯେ ତାଙ୍କର ଏମିତି ଅଛି, ସେମିତି ଅଛି, ବହୁତ ଭଲ, ଆଉ ଶାଶୁ ଶ୍ୱଶୁର ବି ମଧ୍ୟ ବହୁତ ଭଲ, ନଣନ୍ଦ, ଦିଅର, ଜୋଇଁ ସମସ୍ତେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି। ତ ମୋତେ ଜଏଣ୍ଟ ଫ୍ୟାମିଲିରେ ମ୍ୟାରେଜ୍ ହେବା ପାଇଁ ବହୁତ ଭଲ ଲାଗୁଥିଲା। ଏମିତି ନୁହଁ କି ଯେ ଗୋଟେ ଯେଉଁ ଜବ୍ କରିଥିବ, ନେକ୍ସଟ ଆମର ଅଲଗା ଘରେ ରହିକି ସେ ଜବ୍ କରିଥିବେ, ବାହାରେ ରହୁଥିବେ, ସେମିତି ମୋତେ ବହୁତ ବିଲକୁଲ ବି ଇଚ୍ଛା ନଥିଲା। ତ ଯାହା ହଉ, ମୁଁ ଯାହା ଚାହୁଁଥିଲି ତ ସେଇଟା ହିଁ ହେଇଗଲା। ଜଏଣ୍ଟ ଫ୍ୟାମିଲି ମୋତେ ମିଳିଲା, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ଜୋଇଁ ଆଉ କେୟାରିଂ ହଜବେଣ୍ଡ। ତ ବହୁତ ମୁଁ ଖୁସି ଥିଲି। ତ ସେତେବେଳେ ହିଁ ମୁଁ ଦେଖିନଥିଲି ହିଁ, ଯେତେବେଳେ ମୋତେ ଫଟୋ ଦେଖେଇଥିଲେ ତ ମୁଁ ତାଙ୍କୁ ଦେଖିଥିଲି ପ୍ରଥମ କରି, ମାନେ ଫେସ୍ ଟୁ ଫେସ୍ ମୁଁ ଦେଖିନି ଜମା, ତାଙ୍କେ ହିଁ ଦେଖିଥିଲେ। ତ ତାଙ୍କେ ମୋତେ ପ୍ରଥମେ ପଚାରିଥିଲେ, ନାଇଁ, ତାଙ୍କେ କିଛି ବି ପଚାରିନଥିଲେ। ଆଉ ସମସ୍ତେ କହୁଥିଲେ କି ଯେ ତମେ ପଚାର, କ'ଣ ପଚାର, ତମେ ଯାହା ଜାଣିବାକୁ ଚାହୁଁଛ ତାଙ୍କୁ ପଚାର। କିନ୍ତୁ ସେ ପଚାରି ନଥିଲେ, ବିଲକୁଲ ବି ପଚାରି ନଥିଲେ, କିଛି ବି ନାହିଁ। ଖାଲି ହଁ ପସନ୍ଦ ହେଲା, ହଁ କରିଥିଲେ। ଆଉ ଗୋଟେ ତାଙ୍କର କ'ଣ ଥିଲା ନା, ତାଙ୍କେ ମାନେ ଫାଷ୍ଟଲି ତାଙ୍କର ମ୍ୟାରେଜ୍ ପାଇଁ ଫାଷ୍ଟଲି ମୋତେ ହିଁ ଦେଖିବାକୁ ଯାଇଛନ୍ତି। ତାଙ୍କେ ଏବେ ବି କହୁଛନ୍ତି, ଏବେ ବି କହୁଛନ୍ତି କି ଯେ ନାଇଁ, ମୋର ଯେଉଁ ମ୍ୟାରେଜ୍ ଠିକ୍ ହେଲା, ମୁଁ ପ୍ରଥମେ ତମକୁ ହିଁ ଦେଖିଛି, ତମେ ଏକା ତମକୁ ଦେଖିଲି ତ ମୁଁ ମ୍ୟାରେଜ୍ ହେଲି। ତ ତାଙ୍କେ ମାନେ ଯେତେ ଝିଅମାନଙ୍କର ଫଟୋ ହିଁ ଦେଖିଛନ୍ତି, ମାତ୍ର କାହାକୁ ଏମିତି ଘରକୁ ଦେଖିବା ପାଇଁ ଯାଇନାହାନ୍ତି। ତ ଯେତେବେଳେ ମୁଁ ଫଟୋ ଦେଖିଥିଲି, କିଛି କହିନଥିଲେ। ତ ତାଙ୍କେ ଫାଷ୍ଟଲି ହିଁ ଆମ ଘରକୁ ଆସିଥିଲେ ମୋତେ ଦେଖିବା ପାଇଁ। ତା ପୂର୍ବରୁ କିଛି କେଉଁ ଝିଅମାନଙ୍କୁ ବି ଦେଖିବାକୁ ଯାଇନାହାନ୍ତି। ସେମିତି ସେ ଏବେ ପର୍ଯ୍ୟନ୍ତ ବି ମଧ୍ୟ କଥା ପଡ଼ିଲେ କହୁଛନ୍ତି, ତାଙ୍କେ ନୁହଁ ଯେ ଆମ ଶାଶୁ ଶ୍ୱଶୁର ସମସ୍ତେ କହୁଛନ୍ତି, ସେ କାହାକୁ ବି ଦେଖିବାକୁ ଯାଇନି, ତତେ ଏକା ଫାଷ୍ଟ। ସେମିତି ନେକ୍ସଟ ଆମର ଘରକୁ ଆସିଲେ, ଆଙ୍କ ଘରକୁ ଆସିଲେ, ସବୁ କିଛି ପସନ୍ଦ ହେଲା। ମୋତେ ବି ଯାଇକି କହିଲେ ଘର ସବୁ ଭଲ, ସବୁ କିଛି ଅଛି। ତ ମୁଁ ଡିସାଇଡ଼୍ କଲି କି ଯେ ମୋର 70% ଯେହେତୁ ଆସିଥିଲା, ତ ଆମର ସେତେବେଳେ ଥିଲା ସ୍କଲରସିପ୍, ମାନେ +3, +2 ସରିଲା ପରେ ଗୋଟେ ସ୍କଲରସିପ୍ ଆସେ, ଯେଉଁଟାରେ କି ଆମକୁ 10,000 କି 12,000 ମିଳେ ସ୍କଲରସିପ୍ ପାଇଁ, ଭଲ ରେଜଲ୍ଟ ଆସିଛି ବୋଲି। ତ ମୁଁ ଅନଲି ସ୍କଲରସିପ୍ ପାଇଁ ବୋଲିକି ଗ୍ରାଜୁଏସନ୍ରେ ମୁଁ ଫର୍ମ ଫିଲ୍ଅପ୍ କଲି, ଜଏନ୍ ହେଇଗଲି। ସେତେବେଳେ +3 ଗ୍ରାଜୁଏସନ୍ ଜଏନ୍ ହେଇଗଲି। +3 ମୋର ମାନେ ପୁରା ତ ସରିନି, +3 ଫାର୍ଷ୍ଟ ଇୟର୍ ହିଁ ସରିଛି। ମୋର ମ୍ୟାରେଜ୍ ତ ଠିକ୍ ଅଲରେଡ଼ି ହେଇସାରିଥିଲା, ଏଙ୍ଗେଜମେଣ୍ଟ ପରେ ମୁଁ ଜଏନ୍ ହେଇଯାଇଥିଲି। ତ ଏଙ୍ଗେଜମେଣ୍ଟ ମଧ୍ୟ ହେଲା, ଏଙ୍ଗେଜମେଣ୍ଟ ବି ମଧ୍ୟ ହେଇଗଲା। ମାନେ ଆମର ଓଡ଼ିଆ ରୀତି ନିୟମ ଅନୁସାରେ ପଇସା ଦେଇ ସାରିକି ହେଲା ପରେ ଏଙ୍ଗେଜମେଣ୍ଟ ହୁଏ। ତ ଫାଷ୍ଟ ମାନେ ପଇସା ଦେଇକି ଗଲା ମାନେ କ'ଣ ଯେ ଗୋଟେ କନଫର୍ମ ହେଇଗଲା କି ଯେ ହଁ, ପୁଅ ଝିଅ ଘର ରାଜି ଆଉ ଆମେ ଆଗକୁ କଥା ବଢ଼େଇବା। ତ ଏମିତି ହେଇକି ତାଙ୍କେ କ'ଣ କଲେ, ରାଜି ହେଇଗଲେ। ତ କହିଲେ ଏଙ୍ଗେଜମେଣ୍ଟ ହେବ, ତାର ଗୋଟେ ମାନେ ଯେଉଁ ଯୁଗ କାଟୁଛନ୍ତି, ସେ ଯୁଗ ବାହାର କଲେ। ତ ଆମର ଏଙ୍ଗେଜମେଣ୍ଟ ଯୁଗ ବି ମଧ୍ୟ ପୁରା ଫିକ୍ସ ହେଇଗଲା। ତ ବାହାରିଲା। ତ ମୁଁ ସେତେବେଳେ ବି ଫୋନ୍ରେ କଥା ହୁଏନି, ୟୁଜ୍ କରେନି। ସବୁ ମାନେ ବୋଉ ବାବାଙ୍କ ସହିତ, ଦିଅରଙ୍କ ସହିତ ଆଉ ନଣନ୍ଦଙ୍କ ସହିତ, ସେମାନଙ୍କ ସହିତ କଥା ହୋଇଥାଏ। ଆଉ ହଜବେଣ୍ଡଙ୍କ ସହିତ ସେତେବେଳେ କିଛିଟା କଥାବାର୍ତ୍ତା ହେଉନଥିଲୁ, ଯେହେତୁ ଏଙ୍ଗେଜମେଣ୍ଟ ହେଇନଥିଲା, ତ ସେଥିଲାଗି କିଛି କଥାବାର୍ତ୍ତା ହେଇନଥିଲୁ। ତାପରେ ଆମର ଏଙ୍ଗେଜମେଣ୍ଟ ହେଇଥିଲା ଜୁନ୍ 28, ମାନେ ଆଗକୁ ଅଛି, ଜୁନ୍ 28ରେ ଏଙ୍ଗେଜମେଣ୍ଟ ହେଲା। ଏଙ୍ଗେଜମେଣ୍ଟ ହେଇସାରିବା ପରେ ଆମର ଏଙ୍ଗେଜମେଣ୍ଟ ହେଲା। ଏଙ୍ଗେଜମେଣ୍ଟରେ ବି ମଧ୍ୟ ମାନେ ଆପଣମାନେ ବିଲିଭ୍ କରିବେନି, ଏଙ୍ଗେଜମେଣ୍ଟରେ ବି ମଧ୍ୟ ମୁଁ ଫେସ୍ ଟୁ ଫେସ୍ ତାଙ୍କୁ ଦେଖିନଥିଲି। ମାନେ ମୋତେ ବହୁତ ଲାଜ ଥିଲା, ମାନେ ମୁଁ ଏମିତି କାହାକୁ ନଜର ଉଠେଇକି କେବେ ଦେଖିନି, ମାନେ କେଉଁ ପୁଅକୁ। ତ ସେଥିପାଇଁ ମୁଁ ତାଙ୍କୁ ଏମିତି ଆଖି ଉଠେଇକି ମଧ୍ୟ ଦେଖିନଥିଲି ବି। ତ ଯେତେବେଳେ ହେଲା ଏଙ୍ଗେଜମେଣ୍ଟ ହେଲା, ଏଙ୍ଗେଜମେଣ୍ଟ ହେଲା ପରେ ସେ ଗୋଟେ ମୋତେ ଫୋନ୍ ଗିଫ୍ଟ କରିଥିଲେ। ଯେତେବେଳେ ମାନେ ପଇସା ଦିଆ ନିଆ ହେଇସାରିବା ପରେ ସେ ପର୍ଯ୍ୟନ୍ତ ମୁଁ କଥାବାର୍ତ୍ତା ହେଇନଥିଲି, ତ ସେଥିପାଇଁ ସେ ଗୋଟେ ମୋତେ ଫୋନ୍ ଗିଫ୍ଟ କରିଥିଲେ। ସେଇ ଫୋନ୍ ଏବେ ବୋଉ ୟୁଜ୍ କରୁଛନ୍ତି, ମାନେ ଆମ ଶାଶୁ ୟୁଜ୍ କରୁଛନ୍ତି। ସେଇ ଫୋନ୍କୁ ତିନି ଜଣ ୟୁଜ୍ କଲେ। ମୁଁ ଫାଷ୍ଟ ୟୁଜ୍ କଲି, ମୋ ଭଉଣୀ ତାପରେ ଘରେ ଥିଲା, ଆମ ଘରେ ଥିଲା। ତାପରେ ଘରେ ଫୋନ୍ ଦୁଇଟା ପଳେଇ ଆସିଲା, ତ ମୁଁ ଫୋନ୍ ଧରିକି ପୁଣି ପଳେଇ ଆସିଲି। ବୋଉଙ୍କର ଯେହେତୁ ଗୋଟେ ଜିଓ ଫୋନ୍ଟେ ଥିଲା, ତ ସେଇଟା ଡ୍ୟାମେଜ୍ ହେଇଗଲା, ତ ମୁଁ ସେଇ ଫୋନ୍ଟା ବୋଉଙ୍କୁ ଦେଇ ଦେଇଥିଲି। ତ ହେଲା, ସେଇ ଫୋନ୍ ଦେଇଥିଲେ ଗୋଟେ। ଆଉ ଏମିତି ସେଇଦିନ ତ କିଛି କଥାବାର୍ତ୍ତା, ସେଇଦିନ ବି ଯାହା କଥାବାର୍ତ୍ତା ହେବନି, ସମସ୍ତେ ଥିଲେ, ଏମିତି ଖାଲି ଜଷ୍ଟ ଯେମିତିକି ଆମର ରିଙ୍ଗ ସେରିମନି ହୁଏ। ତ ଦୁଇ ଦୁଇ ଜଣ ଯାକୁ ଏମିତି ତ ଅନେଇବା ପାଇଁ ପୁରା ଲାଜ ଲାଗୁଥିଲା। କ'ଣ କହିବି ଆପଣମାନଙ୍କୁ, ସେଇ ମୁମେଣ୍ଟ ତ ବହୁତ ମନେ ପଡ଼ୁଛି, ବହୁତ କିଛି। ତ ତାର ଫଟୋ କେତେଟା କ୍ଲିକ୍ କରିକି ଅଛି, ସେଇଟା ମୁଁ ଲାଷ୍ଟ ଆପଣମାନଙ୍କୁ ପକାଇ ନେବି, ଆପଣମାନେ ଦେଖିବେ, ନହେଲେ ଥମ୍ବନେଲ୍ରେ ଆଡ଼୍ କରିନେବି, ଦେଖିବେ। ତ ବହୁତ ମେମୋରେବଲ୍, ପୁରା ମନେ ପଡ଼ିଲେ ବହୁତ ଭଲ ଲାଗୁଛି ପୁରା। ତ ଏମିତି ଥିଲା ଆମର ଲଭ୍ ଷ୍ଟୋରି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଆଉ ତାପରେ କ'ଣ ହେଇଥିଲା ଆପଣମାନଙ୍କୁ ଆଗକୁ ଆଗକୁ କହିବି। ଏବେ ତ ଏଙ୍ଗେଜମେଣ୍ଟ ପର୍ଯ୍ୟନ୍ତ କହିଲି ମ୍ୟାରେଜ୍ ଷ୍ଟୋରି ମୋର କେମିତି କ'ଣ ଥିଲା। ତ ପୁଣି ଥରେ ଆଉ ଗୋଟେ ପାର୍ଟ 2ରେ କହିବି ମ୍ୟାରେଜ୍ ଏଙ୍ଗେଜମେଣ୍ଟ ପରେ କ'ଣ ସବୁ ହେଇଥିଲା ଆଉ କେମିତି କ'ଣ ଆମ ଶାଶୁଘର ଫ୍ୟାମିଲି, ତ ସବୁ କିଛି ସେ କରିବି। ତ ଆପଣମାନେ ଖାସ୍ କରି ଏଇ ଭିଡ଼ିଓକୁ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଯେଉଁଟାକି ଆପଣମାନଙ୍କୁ ସେୟାର କରିବି, ମୋର ଫ୍ୟାମିଲି କେମିତି କ'ଣ, ହଜବେଣ୍ଡ କ'ଣ କରୁଛନ୍ତି କ'ଣ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା।